ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା 7 ଜାନୁଆରୀ 2025ରେ ହେଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷାର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ। ମୋର ପାଖେ ଅଛି ସେଟ୍ ଏ। ଚାଲ ଆମେ ଦେଖିବା ସେଟ୍ ଏରେ ଥିବା ପ୍ରଶ୍ନ ଗୁଡ଼ିକର କ'ଣ ଉତ୍ତର ଅଛି, ଯାହାଫଳରେ ତୁମମାନେ ନିଜର ମାର୍କ କେତେ ଅଛି ଜାଣିପାରିବ। ଚାଲ ଯିବା। ତ ପ୍ରଥମେ ଆମେ ଦେଖିବା, ପ୍ରଥମ ବିଭାଗ ଅଛି ଇଂଲିଶ, ଆଉ ଏଠାରେ କ୍ୱେଶ୍ଚିନ୍ ନମ୍ବର 1ରୁ 4 ପର୍ଯ୍ୟନ୍ତ ଅଛି ଗୋଟେ ଛୋଟ ପ୍ୟାସେଜ୍, ଆଉ ସେ ପ୍ୟାସେଜକୁ ପଢ଼ି ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ପଡ଼ିବ। ତ ପ୍ରଥମେ ପ୍ରଥମ ପ୍ରଶ୍ନ ଅଛି, Why did the rich lady visit a doctor? Correct answer ହେଉଛି C. Question number 2, what did the lady promise the doctor? The correct answer ହେଉଛି option A. Question number 3, the doctor assured the old lady that dash. The correct answer C. The word for furniture in the passage is dash. Answer ହେଉଛି an uncountable noun. Next, a lion in lives in a dash. Den ମାନେ ପାହାଡ଼ ଉପରେ, ପାହାଡ଼ରେ ଥିବା ଗୁମ୍ଫା। ଷ୍ଟେବଲ୍ ହେଲା ଘୋଡ଼ାଶାଳ, ସେଡ୍ ହେଲା ଚାଳ, କେନେଲ ହେଲା କୁକୁର ଘର। ତ ଆମ ପାଇଁ କରେକ୍ଟ ଆନ୍ସର ହେଉଛି den. Next question, when the rain falls down from the cloud, it makes dash on water. It makes waves on water. Waves ଟା ଆମ ପାଇଁ ସବୁଠୁ ଠିକ୍ option. Question number 7, which of the following words means small pieces? Small pieces କଣ? Seed ମାନେ ମଞ୍ଜି, ଗ୍ରେନ୍ ମାନେ ଶସ୍ୟ, ଇନସେକ୍ଟ କୀଟ, କ୍ରମ୍ ମାନେ ଖଣ୍ଡ। ଆମ ପାଇଁ କରେକ୍ଟ ଆନ୍ସର ହେଉଛି crumb. Next question, who in the story The Little Pound? ଏଟା ତ ବୁକ୍ ଷ୍ଟୋରି, ଆନ୍ସର ହେଉଛି the fox. Which of the following is the opposite word of boring? The correct answer is interesting. Finally, the longest story, the happy-go-lucky and got into the barn through the dash. The correct answer is loft. Question number 11. What did the king guess? The question number answer ହେଉଛି option B. The rich man dashed the aluminum mug to the school before the Gandhi's Padayatra. Answer ହେଉଛି had donated. Who was Gandhi's grandfather? Devdas Gandhi, ଇଏ ଗାନ୍ଧୀଙ୍କର son, ଏ ହେଲେ grandfather. Karamchand Gandhi ଇଏ ହେଲେ father. Manilal Gandhi ଇଏ ହେଲେ ଗାନ୍ଧୀଙ୍କର son. Correct answer Uttam Chand Gandhi.
Next question, it is believed that the palm sparrow catch a lot of glowworm to eat. English last question, Priyanka doesn't like borrow money from her friends. Next ଆମେ ଗଣିତ ବିଭାଗକୁ ଯିବା। ଗଣିତ ବିଭାଗରେ ଗୋଟିଏ ବୃତ୍ତ ଅଙ୍କନ ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ? ସର୍ବନିମ୍ନ ଗୋଟିଏ ବିନ୍ଦୁ ଆବଶ୍ୟକ। ଆମେ ଯେକୌଣସି ବ୍ୟାସାର୍ଦ୍ଧ ନେଇ ଆମେ ବୃତ୍ତଟି ଅଙ୍କନ କରିପାରିବା। କ୍ୱେଶ୍ଚିନ୍ ନମ୍ବର 17, ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ ଆମେ କ'ଣ କହିବା? ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ ଆମେ ବ୍ୟାସ କହିବା। ବ୍ୟାସ। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷୁଦ୍ରତର ସୂକ୍ଷ୍ମକୋଣର ପରିମାଣ କେତେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲେ ଗୋଟିଏ କୋଣ ସମକୋଣ, ଅନ୍ୟ ଦୁଇଟି କୋଣ ସୂକ୍ଷ୍ମକୋଣ। ଯଦି ଅନ୍ୟ ଦୁଇଟି କୋଣର ମୂଲ୍ୟ ପରସ୍ପର ସମାନ, ତେଣୁ ଉଭୟ କୋଣ 45 ଡିଗ୍ରୀ ହେବ। ତାହେଲେ ସୂକ୍ଷ୍ମକୋଣ 45 ଡିଗ୍ରୀ ହେବ। ଗୋଟିଏ ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର, ଗୋଟିଏ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଥାଏ? ପ୍ରତିସମ ଅକ୍ଷ ଆମେ ଯଦି ଚିତ୍ର ମାଧ୍ୟମରେ ଦେଖିବା, ତାହେଲେ ଏଇଟା ଗୋଟେ, 1, 2, 3, 4, ଚାରୋଟି ଥାଏ। ଅପସନ୍ ହେଉଛି ଡି। ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 20 ମିଟର ଓ 10 ମିଟର। ଏହି କ୍ଷେତ୍ରର ଚାରିଧାରକୁ ଲାଗି 5 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରାସ୍ତା ଅଛି। ତ ଯଦି ଆମେ ରାସ୍ତାଟିକୁ ଡ୍ର କରିବା, ତେବେ ରାସ୍ତାଟିର ଦୈର୍ଘ୍ୟ ଓ ପ୍ରସ୍ଥ ଆୟତ କ୍ଷେତ୍ର ଠାରୁ ଉଭୟ ପାର୍ଶ୍ୱରେ 5 5 ବଢ଼ିଛି, ତ ହେବ 30। ପ୍ରସ୍ଥ ଉଭୟ ପାର୍ଶ୍ୱରେ 5 5 ବଢ଼ିଲେ ହେବ 20। ତ ରାସ୍ତାଟିର କ୍ଷେତ୍ରଫଳ ଯଦି ଆମେ ବାହାର କରିବା, ତେବେ ରାସ୍ତାର କ୍ଷେତ୍ରଫଳ 30 ଗୁଣନ 20 ମାଇନସ୍ 20 ଗୁଣନ 10, 600 ମାଇନସ୍ 200 is equal to 400 ବର୍ଗ ମିଟର। ସି ହେଉଛି ଏହାର ସଠିକ ଉତ୍ତର। ହଁ, ଯଦି ଏକ୍ସ ଓ ୱାଇ ଦୁଇଟି ଯମଜ ମୌଳିକ ହୁଅନ୍ତି, ତେବେ ସେମାନଙ୍କର ହାରାହାରି କେତେ? ଯମଜ ମୌଳିକର ମାନେ ହେଉଛି ଦୁଇଟି ମୌଳିକ ଯେଉଁମାନଙ୍କ ଭିତରେ 2 ର ଅନ୍ତର ଥିବ, ଯଥା 3 5 ଓ 5 7 ଏପରି। ତାହେଲେ ଗୋଟେ ଯଦି ଏକ୍ସ ହେବ, ଅନ୍ୟଟି ଏହାଠାରୁ 2 ଅଧିକା, ଏକ୍ସ ପ୍ଲସ୍ 2। ଯଦି ଏ ଦୁଇଟି ସଂଖ୍ୟାର ଆମେ ହାରାହାରି ବାହାର କରିବା, ତେବେ ଏହା ହେବ ହାରାହାରି x plus x plus 2 divided by 2, 2x plus 2 by 2 ଏବଂ x plus 1 into 2 divided by 2 is equal to x plus 1।
କରେକ୍ଟ ଆନ୍ସର୍ ହେଉଛି x plus 1। ଦୁଇଠାରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ଦୁଇଠାରୁ ଅଧିକ ଯୁଗ୍ମ ସଂଖ୍ୟା ମନେକର 4, ଏହାର ଗୁଣନୀୟକ 1, 2, 4, 6, 6ର ଗୁଣନୀୟକ 1, 2, 3, 6, 8। ଏକ ମଧ୍ୟ ଯୁଗ୍ମ ସଂଖ୍ୟା 1, 2, 4, 8। ତ ସର୍ବନିମ୍ନ ତିନୋଟି ଗୁଣନୀୟକ ଥାଏ, ସର୍ବନିମ୍ନ ତିନୋଟି ଗୁଣନୀୟକ ଥାଏ। ଆନ୍ସର୍ ହେଉଛି 3। ଯଦି ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 40, 48, 60 ଦ୍ୱାରା ବିଭାଜ୍ୟ। ଆଚ୍ଛା, ଏହି ପ୍ରଶ୍ନଟିର ଉତ୍ତର ଆମେ ରଫ୍ରେ କରିବା। 40, 48, 60 ଏ ତିନୋଟିରୁ ଯଦି ଆମେ ଲସାଗୁ ବାହାର କରିବା, ଦୁଇରେ ଭାଗ କଲେ 20, 24, 30। ପୁଣି ଆମେ ଦୁଇରେ ଭାଗ କଲେ 10, 12, 15। ପୁଣି ଯଦି ଆମେ ପାଞ୍ଚରେ ଭାଗ କରିବା, 2, 12, 3, ଦୁଇରେ ଭାଗ କଲେ 1, 6, 3, ତିନିରେ ଭାଗ କଲେ 1, 2, 1। ଲସାଗୁ is equal to 240, 240। ଲସାଗୁ 240 ହେଲେ ବୃହତ୍ତର ଚାରି ଅଙ୍କ ସଂଖ୍ୟା, ବୃହତ୍ତର ଚାରି ଅଙ୍କ ସଂଖ୍ୟା 9999। ଏହାକୁ ଯଦି ଆମେ 240ରେ ଭାଗ କରିବା, 9999 ହରଣ 240, ଏହା ହେଉଛି 41.66। ଏବଂ ଯଦି ଆମେ 240ରେ 41କୁ ଆମେ ଗୁଣନ କରିବା, ତାହେଲେ ଆମକୁ ମିଳିବ 9840। କ୍ଷୁଦ୍ରତମ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା is equal to 1ରେ 4ଟା ଶୂନ। ତେଣୁ ଏହା ମଧ୍ୟରେ ସଂଖ୍ୟା ଦୁଇଟି ମଧ୍ୟରେ କୁ କେତେ କମ୍ ଜାଣିବା ପାଇଁ ଆମେ 1 ଲକ୍ଷରୁ 10 ଅଙ୍କ ବିଶିଷ୍ଟ, ନାଇଁ ସରି, 5 ଅଙ୍କ ବିଶିଷ୍ଟ 1ରେ 4ଟା ଶୂନରୁ ଆମେ ଯଦି 9840କୁ ମାଇନସ୍ କରିବା, ତାହେଲେ ଆମକୁ ମିଳିବ 160। ତାହେଲେ ଏହି ପ୍ରଶ୍ନର ଉତ୍ତର ହେଉଛି 60, 160 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା ଏହି ସଂଖ୍ୟା ଗୁଡ଼ିକ ମଧ୍ୟରେ କେଉଁଟି କ୍ଷୁଦ୍ରତମ। 1/2 ହେଲା 0.50, 3/7 ହେଉଛି 0.42, 8 by 5/8, ହେଉଛି 0.62, 3/5 ହେଉଛି 0.60, 0.60। ଡି ହେଉଛି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। 2100 ମସିହାରେ କେତେ ଦିନ ରହିବ? 2100 ମସିହାଟି, 2100 ମସିହାର ଶେଷ ଦୁଇଟି ସଂଖ୍ୟା 0 0 ଅଛି ଏବଂ ଏହା 4 ଦ୍ୱାରା ବିଭାଜ୍ୟ। ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ବର୍ଷଟି ଏକ ଅଧିବର୍ଷ, ଆଉ ଅଧିବର୍ଷ ହେଲେ ଦିନ ସଂଖ୍ୟା 366 ହେବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଗୋଟିଏ ଗୋଲକର କେତୋଟି ପାର୍ଶ୍ୱ ଥାଏ? ଗୋଲକର ପାର୍ଶ୍ୱ ସଂଖ୍ୟା 0। 1 କିଗ୍ରା କେତେ ମିଲିଗ୍ରାମ ହେବ? 1 KG is equal to 1000 gram, 1 gram is equal to 1000 milligram mg। ତେଣୁ 1 KG is equal to 1000 ଗୁଣନ 1000, ଏକରେ ଛଅଟା ଶୂନ, ମିଲିଗ୍ରାମ। ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, 29ର ସମସ୍ତ ଗୁଣନୀୟକ। 29ର ଗୁଣନୀୟକ ଗୁଡ଼ିକ, 29 ଏକ ମୌଳିକ ସଂଖ୍ୟା, ଗୁଣନୀୟକ 1 ଆଉ 29। ଯଦି ଏହି ଦୁଇଟାକୁ ଆମେ ଯୋଗ କରିବା, ତାହେଲେ 1 ପ୍ଲସ୍ 29 ଆମକୁ ମିଳିବ 30। ଆନ୍ସର ହେଉଛି ଡି। ରମେଶର ଜନ୍ମ ତାରିଖ 30/9/1984, ତାହେଲେ ତାର ବୟସ ହେବ 30/9/1984ରୁ 30/9/2024, 40 ବର୍ଷ। 40 ବର୍ଷ। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଠୁ 3 ମାସ, ଜାନୁଆରୀ, 1 ଜାନୁଆରୀ ଏବଂ 30 ସେପ୍ଟେମ୍ବର, ଏ ଦୁଇଟା ମିଶିଲେ 2 ଦିନ। କାରଣ ଯଦି ବର୍ଷ ଆମେ 30 ସେପ୍ଟେମ୍ବରରୁ ଆରମ୍ଭ କରିବା, ତାହେଲେ ବର୍ଷଟି ଶେଷ ହେବ ନେକ୍ସଟ ବର୍ଷ 29ରେ ସରିବ। ସେଥିପାଇଁ ଏଠାରେ ଗୋଟେ ଦିନ ଏକ୍ସଟ୍ରା ଅଛି। ଏ ଗୋଟେ ଦିନକୁ ଆମେ ଆଡ଼୍ କଲେ 2 ଦିନ ହେବ। ତାହେଲେ ଆନ୍ସର୍ ହେଉଛି 40 ବର୍ଷ 3 ମାସ 2 ଦିନ। ନେକ୍ସଟ କ୍ୱେଶ୍ଚିନ୍, 19/5 ଠାରୁ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି କିଏ? 19 ଠାରୁ 19/5 ହେଲେ ତାଠୁ ସାନ ଯୁଗ୍ମ ସଂଖ୍ୟାଟି ହେଉଛି 4। 19 ବିଭକ୍ତ 5 ଯଦି କରିବା, ଏଟା 4 ଦଶମିକ ସମଥିଙ୍ଗ ହେଉଛି, ତ ତାଠୁ ସାନ ସଂଖ୍ୟାଟି ହେଉଛି 4। ଗଣିତ ବିଭାଗ ସରିଯାଇଛି। ଏବେ ଆମେ ଆସିବା ସାଇନ୍ସ ବିଭାଗକୁ। ସାଇନ୍ସ ବିଭାଗରେ ଦେଖିବା, ରୋଗୀ ସହିତ ମିଶି ଗୋଟିଏ ଥାଳିରେ ଖାଇବା ଦ୍ୱାରା ନିମ୍ନଲିଖିତ କେଉଁ ରୋଗ ଗୁଡ଼ିକ ହୋଇଥାଏ? ସାଧାରଣ ଥଣ୍ଡା ତ ହୋଇଥାଏ, ଜ୍ୱର ହେବ ନାହିଁ, କାରଣ ଜ୍ୱର ଏକ ରୋଗ ନୁହଁ, ଜ୍ୱର ଏକ ଲକ୍ଷଣ, ଏଇଟା ଗୋଟେ ଲକ୍ଷଣ। କୁର୍ମି ହୋଇଥାଏ, ସ୍କର୍ଭି, ଏଇଟା ଭିଟାମିନ୍ ସି ଅଭାବରେ ହୋଇଥାଏ। ତେଣୁ ଉତ୍ତର ହେଉଛି ସାଧାରଣ ଥଣ୍ଡା ଓ କୁର୍ମି, III। Next question, ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ? ଯକ୍ଷ୍ମା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ। ଏଇଟା ଠିକ୍ ଅଛି। ହଇଜା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ଜଳ, ଏଇଟା ଠିକ୍ ଅଛି। ହଇଜା ରୋଗ ମାଧ୍ୟମର, ଏଇଟା ମଧ୍ୟ ଠିକ୍ ଅଛି। ହେଲେ କମଳ ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ, ଏଇଟା ହିଁ ଭୁଲ ଅଛି। କାରଣ କମଳ ରୋଗ ଏହା ଖାଦ୍ୟ ଓ ପାନୀୟ ମାଧ୍ୟମରେ ବ୍ୟାପିଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଆବର୍ଜନା ସାର ତିଆରିରେ ବ୍ୟବହାର କରାଯାଇପାରେ? ଗୋବର, ମଣିଷ, ଘୋଡ଼ା। ତେଣୁ ଉତ୍ତର ହେବ ଏ ସମସ୍ତ। ମନୁଷ୍ୟ ଶରୀରର ତାପମାତ୍ରା ଅଧିକ ହୋଇଗଲେ ଆମେ କ'ଣ କରିବା ଉଚିତ? ଶରୀରକୁ କମ୍ବଳରେ ଘୋଡ଼େଇ ଦେବା ଉଚିତ, ନାଇଁ। ମୁଣ୍ଡ ଧୋଇଦେବା ଉଚିତ, ଏଇଟା ଠିକ୍। ତ କେବଳ ଡବଲ I. ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ? ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ, ନାହିଁ। ଏଇଟା ଆମେ ମଧ୍ୟ ଘରୋଇ ଭାବେ କରିପାରିବା। ଥର୍ମୋମିଟର ଶରୀରର ତାପମାତ୍ରା ମପାଯାଏ, ଏଇଟା ଠିକ୍। କୁକୁର କାମୁଡ଼ିଲେ କ୍ଷତ ସ୍ଥାନକୁ, ଏଇଟା ଠିକ୍। ନାକରୁ ରକ୍ତ ପଡ଼ିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ, ଏଇଟା ମଧ୍ୟ ଠିକ୍। ତ ଆନ୍ସର ହେଉଛି ଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଗଛରେ କଣ୍ଟା ହେଉଛି ପତ୍ରର ଅନ୍ୟ ଏକ ରୂପ? ସିଜୁ। ଏଇଟା ବହୁତ ସହଜ କ୍ୱେଶ୍ଚିନ୍ଟି। ନେକ୍ସଟ କ୍ୱେଶ୍ଚିନ୍, ପକ୍ଷୀମାନଙ୍କର କେଉଁ ଅଙ୍ଗଟି ସେମାନଙ୍କର ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ? ଲାଞ୍ଜ। ମାଛ ସ୍ଥଳଭାଗରେ ମରିଯାଏ, ଏହାର କାରଣ କ'ଣ? ଏହାର କାରଣ ହେଉଛି ମାଛ ଶ୍ୱାସକ୍ରିୟା କରିପାରେ ନାହିଁ। ଶ୍ୱାସକ୍ରିୟା କରିବା ପାଇଁ ଗାଲି ସାହାଯ୍ୟରେ ସ୍ଥଳଭାଗରେ ସମ୍ଭବ ନୁହଁ। ସ୍ଥଳଭାଗରେ ସମ୍ଭବ ନୁହଁ। କେଉଁ ଜୀବଟିକୁ କୃଷକର ବନ୍ଧୁ ଭାବେ ବିବେଚନା କରାଯାଏ? ଏହା ସମସ୍ତେ ଜାଣିଛ, ଜିଆକୁ। ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ରାସାୟନିକ ଶକ୍ତି। ନିମ୍ନୋକ୍ତ କେଉଁଠି ଏକ ବିଦ୍ୟୁତ ଶକ୍ତିର ଉତ୍ସ ନୁହଁ? ପବନରୁ ପବନ ଶକ୍ତି, ଜଳରୁ ଜଳବିଦ୍ୟୁତ, ଜୁଆରରୁ ଜୁଆର ଶକ୍ତି। ଅପସନ୍ ହେଉଛି ମାଟି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ଚିତ୍ରରେ ବାୟୁରେ କେଉଁ ଉପାଦାନ ଥିବା ପରୀକ୍ଷଣକୁ ସୂଚାଏ? ଯଦି ଆମେ କାଚ ଗ୍ଲାସରେ ବରଫ ରଖିବା, କିଛି ସମୟ ଛାଡ଼ିଦେବା, ଦେଖିବା କାଚ ଗ୍ଲାସର ବାହ୍ୟ ଅଂଶରେ ଛୋଟ ଛୋଟ ଜଳବିନ୍ଦୁ ଗୁଡ଼ିକ ଦେଖାଯାଉଛି। ଏହା ବାୟୁରେ ଜଳୀୟ ବାଷ୍ପ ଥିବାରକୁ ସୂଚାଉଛି, କାରଣ ଜଳୀୟ ବାଷ୍ପ ଥଣ୍ଡା ହେଲେ ଜଳବିନ୍ଦୁ ଆକାରରେ ଲାଗିଯାଏ। ନିମ୍ନଲିଖିତ କେଉଁ ଉଦ୍ଭିଦ ମୂଳରେ ଗ୍ରନ୍ଥି ନଥାଏ? ହରଡ଼ରେ ଅଛି, ବିରି ଅଛି, ମଟର ଅଛି, ମୁଗରେ ନଥାଏ। ଅଙ୍ଗାରକାମ୍ଳ ଗ୍ୟାସକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ନିଆଁ ଲିଭା କାର୍ଯ୍ୟ, ଥଣ୍ଡା ପାନୀୟ, ସବୁଜିମା। ଠିକ୍ ଅଛି। ତାହେଲେ ଆନ୍ସର 1, 2 ଏବଂ 3। ଥର୍ମୋମିଟରର ଉଦ୍ଭାବକ କିଏ? ଥର୍ମୋମିଟରର ଉଦ୍ଭାବକ ହେଉଛନ୍ତି ଗାଲିଲିଓ। ସାଇନ୍ସ ସରିଗଲା, ଏବେ ଆମେ ଆସିବା ସୋସିଆଲ ସାଇନ୍ସକୁ। ନିମ୍ନଲିଖିତ କେଉଁ ଅକ୍ଷାଂଶଟି ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରିଛି? ଏହା ହେଉଛି ବିଷୁବରେଖା। ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପର ନାମ କ'ଣ? ଆଣ୍ଡାମାନ ନିକୋବର। ନିମ୍ନଲିଖିତ କେଉଁ କାରକଟି କୌଣସି ସ୍ଥାନର ଜଳବାୟୁକୁ ପ୍ରଭାବିତ କରେ? ବୃଷ୍ଟିପାତ, ବାୟୁ ପ୍ରବାହ, ସମୁଦ୍ର, ଉପରୋକ୍ତ ସମସ୍ତ। କେଉଁ ମୃତ୍ତିକାରେ ଭଲ ନଡ଼ିଆ ଚାଷ ହୁଏ?
ମୃତ୍ତିକାରେ ଲୁଣ ମୃତ୍ତିକା, ସେଥିପାଇଁ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ବେଶୀ ନଡ଼ିଆ ଚାଷ ହୋଇଥାଏ। କେଉଁଠି ରାଜସ୍ଥାନର ଏକ ପକ୍ଷୀ ଅଭୟାରଣ୍ୟ ଅଟେ? ଚନ୍ଦକା ଏକ ହାତୀ ପାଇଁ, ଚିଲିକା ଓଡ଼ିଶାରେ ଅଛି, କାଜିରଙ୍ଗା ନାହିଁ। ଭରତପୁର, ଅପସନ୍ ଡି। ନିମ୍ନୋକ୍ତ କେଉଁଠି ମଧ୍ୟପ୍ରଦେଶର ଏକ ମାଙ୍ଗାନିଜ ଖଣି? ମଧ୍ୟପ୍ରଦେଶର ମାଙ୍ଗାନିଜ ଖଣି ହେଉଛି ବାଲାଘାଟ। ଓଡ଼ିଶାର କେଉଁଠାରେ ଏକ କାଗଜ ଶିଳ୍ପ ଅଛି? ଓଡ଼ିଶାର ବ୍ରଜରାଜନଗରରେ ଅଛି। ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ରାଜଧାନୀ ଦିଲ୍ଲୀ। ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1920। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। କିଏ ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ? ଉଦାମ ସିଂ। କେଉଁ ଯନ୍ତ୍ର ସାହାଯ୍ୟରେ ମଦ୍ୟପ ଗାଡ଼ି ଚାଳକଙ୍କୁ ରୋକାଯାଇପାରିବ? ବ୍ରିଥାଲାଇଜର। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଏହା କିଏ କହିଥିଲେ? ଇଏ କହିଥିଲେ ଆବ୍ରାହମ ଲିଙ୍କନ, ଆମେରିକାର ରାଷ୍ଟ୍ରପତି। କେଉଁ ମନ୍ଦିରରେ ଏକ ଚଳନ୍ତା ରଥ ପରି ଦେଖାଯାଏ? କୋଣାର୍କ ମନ୍ଦିର। ନିମ୍ନଲିଖିତ କେଉଁଠି ଏକ ତୈଳବୀଜ ଅଟେ? ଯୋଡ଼ା। Thank you.